ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁମିତ୍ରା ଜେନା, ଆମ ଘର ବାଟମଙ୍ଗଳା।
ଏ ଇଏ ବି ବାଟମଙ୍ଗଳା, ସିଏ ଆସିଥିଲେ।
ସାରେ, ଆମେ ଦି ଯା।
ହଉ, ଆପଣ ସାମ୍ନାକୁ ଅନେଇବେ। ଯା କେମିତି ସୁନ୍ଦର ଭାବରେ ସାମ୍ନାକୁ ଅନେଇ ଅତି ସୁନ୍ଦର ଭାବରେ ଅନୁଭୂତି କହିଲେ। ଦି ଯା ଆସିଛନ୍ତି। ପ୍ରଥମ ଯା ସିଏ ବଡ଼ ଯା ନା ସାନ?
ସେ ବଡ଼।
ବଡ଼ କହିଦେଇ ଗଲେ। ଆପଣ ସେମିତି ଆପଣଙ୍କର ଅନୁଭବ, ପ୍ରଭୁଙ୍କୁ କୃପା ପ୍ରଭୁଙ୍କର ପାଇଛନ୍ତି, କ'ଣ ଦିନ ଆପଣଙ୍କର ଥିଲା?
ସେରେ ମୋ ଆଖି ମନକୁ ମନ ସବୁବେଳେ ଡେଇଁବ, ଗୋଟେ ବାଁ ଆଖି ସବୁବେଳେ ଡେଇଁବ। ମୁଁ କିଛି ଅନେଇ ପାରେନି, ଦେଖିପାରେନି, କିଛି କରିପାରେନି। ଭୁବନେଶ୍ୱର ଡାକ୍ତରଖାନା ଗଲି, ଡାକ୍ତର କହିଲେ ତୁମ ଆଖିରେ ଗୋଟେ ଇଞ୍ଜେକ୍ସନ୍ ଦିଆଯିବ, ଆଜି ଦିଆଯିବ କହିଲେ, କାଲି ଆସିବେ, ପୁଣି ମନା କରିଦେବେ, କହିବେ ନାଇଁ ଇଞ୍ଜେକ୍ସନ୍ ନାହିଁ, ତୁମେ ଆଉ ଗୋଟେ ତାରିଖରେ ଆସିବ। ଆଉ ଗୋଟେ ତାରିଖରେ ଗଲି। ସେଇଠୁ ଯେଉଁଦିନ ତାରିଖ ଠିକ୍ ହେଇଥିଲା ଯିବା ପାଇଁକା, ସେଦିନ ଟିଭିରେ ଜଗାକୁ ମୁଣ୍ଡିଆ ମାରିଦେଇ ଗଲି। ମୁଁ କହିଲି ମୋର କେହି ନାହାନ୍ତି, ତମେ ଏକା ସାହା ଭରସା, ଯାହା ଭଲ ହେବ ତମେ ମୋ ପାଇଁ ସେୟା କରିଦେବ, ମୋର ଆଉ କେହି ନାହାନ୍ତି। ମୋତେ ଡର ଲାଗୁଥାଏ, ମୁଁ କେମିତି ଇଞ୍ଜେକ୍ସନ୍ ଆଖିରେ ନେବି। ସେଇଠୁ ସେମାନେ ମନା କରିଦେଲେ। ମୁଁ କହିଲି ହଉ ପ୍ରଭୁ, ମୁଁ ଯାଉଛି। କାନ୍ଦି ବୋବେଇକି ସେଇଠୁ ଆସିଲି। ଆସିକିରି ତା ପରଦିନ ଆସିଲି ମନ୍ଦିରକୁ। ମୁଁ କହିଲି ପ୍ରଭୁ, ତମେ ସେଠୁ ମୋତେ ଫେରେଇକିରି ଆଣିଲ, ମୋର ଆଉ କେହି ନାହିଁ, ତମେ ସାହା ଭରସା, ମୋ ଆଖି କେମିତି ଭଲ ହେବ? 2 ମାସ ଖଣ୍ଡେ ଯାଇଛି, ମୋ ଆଖି ଆଉ ଡେହୁଁନାହିଁ। ମୋ ଆଖି ଏଇନା ସମ୍ପୂର୍ଣ୍ଣ ଭଲ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ। କାଳିଆ ପାଖରେ ମୋର ଏତିକି ଗୁହାରି ଥିଲା, ମୁଁ ଏଇନା ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ପ୍ରଭୁଙ୍କର ଦୟା ରହିଛି ବୋଲି ଆପଣ ସେଇ ଅସୁସ୍ଥତା ମନ ନେଇକି ଭୟ ଥିଲା ମନ ଭିତରେ, ହେଲେ ନା ଭୟ ଅଛି ନା ଅସୁସ୍ଥ ଅଛନ୍ତି, ସବୁ ସୁସ୍ଥ ନିର୍ଭୀକ ଭାବରେ।
ଆଜ୍ଞା, ଯୋଡ଼ିଏ ପୁଅ ଆଉ ସେମାନେ ପାଠ ପଢ଼ୁଛନ୍ତି। କାଳିଆକୁ ସବୁବେଳେ ଡାକୁଛି, କାଳିଆ ତାଙ୍କର ବାପା ନାହାନ୍ତି, ତମେ ଏକା ବାପା ମା ତାଙ୍କର ସମସ୍ତେ।
ଆପଣ ଏଡ଼େ ବଡ଼ ଦୁଃଖ ଭିତରେ ରହିଛନ୍ତି, ସିଏ କେମିତି ଗଲେ, ହାତ ଛାଡ଼ିଲେ?
ଆଜ୍ଞା, ତାଙ୍କର କ୍ୟାନ୍ସର ହେଇଗଲାଣି, 14 ବର୍ଷ ହେଲାଣି। ସାନ ପୁଅଟି ମାସକର ହେଇଥିଲା। ମୁଁ ସେଇମାନଙ୍କୁ ଦୁଃଖ କଷ୍ଟ କରିକି ମଣିଷ କରିକିରି ମୁଁ ସ୍କୁଲରେ ଅଛି, ଛୁଆମାନଙ୍କୁ ଖାଇବାକୁ ଦେଉଛି। ଏମିତି କାଳିଆକୁ ଡାକି ଡାକି ସବୁବେଳେ ଚାଲିଛି ମୋ ସଂସାର, କାଳିଆ ଚଳେଇଛନ୍ତି। ଏତିକି ମୋର ମାଗୁଣି, ମୋ ବାଇଆମାନଙ୍କୁ ଟିକେ କେଉଁଠି ଚାକିରି ବାକିରିରେ।
ସ୍ୱାମୀ ଯିବାଠୁ ଆପଣ କେବଳ ଭଗବାନ ଜଗନ୍ନାଥଙ୍କୁ ଭରସା କରି ଆପଣଙ୍କର ସଂସାର ଚାଲିଛି, କିନ୍ତୁ କୌଣସି ପ୍ରକାର ଦୁଃଖ ନାହିଁ।
ଦୁଃଖ ତ ଅଛି ଜୀବନରେ ସାରେ, ଦୁଃଖ ନାହିଁ କେମିତି? ସେଇ ସବୁବେଳେ ଜଗାକୁ ଡାକିକିରି ହିଁ ଚାଲିଛି। ଯାହା କରୁଛନ୍ତି ଜଗା, ଯାହା ଦୁଃଖ ବିପଦ ଆପଦ ଆସୁଛି ସବୁବେଳେ ସେଇ ଜଗାଙ୍କୁ, ଜଗା ମୋତେ ଏଇ ବିପଦ ଆସିଲା, ତମେ ରକ୍ଷା କର, ଆଉ କେହି ନାହାନ୍ତି।
ପ୍ରଭୁଙ୍କୁ ସେମିତି ଆନ୍ତରିକତାର ସହିତ ଡାକନ୍ତୁ, ଦୁଃଖ ବି ଜଣାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୁଁ ଟିକେ ଖରାବେଳେ ଦେଖିପାରେନି, ସ୍କୁଲରେ ଯେହେତୁ ଅଛି, 10ଟାରୁ 2ଟା ପର୍ଯ୍ୟନ୍ତ ଯାଏ ହେରି। ମୁଁ ସନ୍ଧ୍ୟାବେଳେ ମୁଁ କାମ ଦାମ ସାରିକିରି ବସିକିରି ଦେଖିବି, ସବୁ ଦେଖିବି, ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ସବୁ ଦେଖିବି, ଯାଇ ଉଠିକିରି ଯିବି, ତାପରେ ଖାଇକିରି।
ହଉ, ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।